ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ଫ୍ରେଶ୍ ସକାଳୁ ସକାଳୁ ଭିଡ଼ିଓ ସ୍ୱାଗତ ଜଣାଇ ଦେଉଛି। ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି, ତିଆରି କରିବା କମେଣ୍ଟ କରନ୍ତୁ। ତ ଟାଇମ୍ ବର୍ତ୍ତମାନ ପାଇଁ 8ଟା ହେଲାଣି। ସକାଳର ଖାଇବା କ'ଣ କରିବି, ବଡ଼ ଚିନ୍ତାରେ ଗୋଟେ ପଡ଼ିଗଲିଣି। ତ ସକାଳେ ପ୍ରତ୍ୟେକ ଦିନ ସବୁ ଗୃହିଣୀଙ୍କର ଗୋଟିଏ ଚିନ୍ତା, କ'ଣ ରୋଷେଇ କରିବି, କ'ଣ କରିବି, ଘର ଲୋକ ସମସ୍ତେ କ'ଣ କଲେ ମାନେ ଖାଇକି ଖୁସି ହେବେ, ସେଇ ଚିନ୍ତା। ତ ଆପଣମାନେ ତ କାଲି ଦେଖିଥିଲେ ସନ୍ଧ୍ୟା, ଆମେ ସନ୍ଧ୍ୟା ନୁହେଁ, 2-3ଟା ଟାଇମ୍ରେ ଏତେ ଜୋର ବର୍ଷା ଲାଗି ରହିଲା ଯେ ଯେଉଁଥିପାଇଁ ଗୋଟେ ଗୁପଚୁପ୍ ମୁଁ ହେଉଛି ବନେଇଦେଲି ସମସ୍ତଙ୍କ ପାଇଁ। ସବୁଦିନ କେମିତି ମାନେ ସମସ୍ତେ ଯେମିତି ଖାଇ ଖୁସି ହେବା, ପ୍ରତ୍ୟେକ ଦିନ କ'ଣ ଆଇଟମ୍ ବନେଇବି? ସେଇ ପୋଟଳ, ସେଇ ପୋଟଳ ତ ଆଜିକାଲି ଆଉ ଭଲ ଲାଗୁନି ପୋଟଳ ଖାଇବା ପାଇଁ। ତ ପୋଟଳ ଆଣୁଛନ୍ତି, କରିଦେଲା ବେଳକୁ ହେ ପୋଟଳ ଗୁଡ଼ା ସବୁଦିନ କ'ଣ ଖାଇବି? ତ କ'ଣ ମୁଁ ବନେଇବି? ତ ସକାଳୁ ସକାଳୁ ଆଜି ମୁଢ଼ି ସହିତ କ'ଣ ବନେଇବି, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ମୁଢ଼ି ସହିତ ଗୋଟେ ସୁନ୍ଦର ଆଇଟମ୍ଟେ ବନେଇଛି। ତ ଖାଲି ମୁଢ଼ିର ଖାଇଲେ ହେବନି, ସବୁରେ ଆପଣମାନେ ତାକୁ ଖାଇପାରିବେ। ତ ଚାଲନ୍ତୁ, କ'ଣ ସେଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ ମାଛର ମୁଣ୍ଡ। ଏଠି ମୁଁ ମାଛ ମୁଣ୍ଡକୁ କ'ଣ କରୁଛି ନା, ଏଇଟା 2 ଦିନର ମାଛ ମୁଣ୍ଡ ବା ଯେଉଁ ମାଛ ଆସେ, ତ ମାଛ ମୁଣ୍ଡ କ'ଣ କରିବି? ଆମ ଘରେ ମାଛ ମୁଣ୍ଡ ଖାଇବା ପାଇଁ କେହି ବି ଭଲ ପାଆନ୍ତି ନାହିଁ। ତ ମୋତେ ଯଦିଓ ଭଲ ଲାଗେ ମାଛ ମୁଣ୍ଡ ଖାଇବା ପାଇଁ, କିନ୍ତୁ ଏମାନଙ୍କ ସହିତ ରହି ରହିକା ମୋତେ ବି ଆଉ ମାଛ ମୁଣ୍ଡ ଖାଇବା ପାଇଁ ଭଲ ଲାଗୁନାହିଁ। ତ ମାଛ ମୁଣ୍ଡ କିଏ ଗୋଟେ ଭାଜିଦେଲେ, ତାକୁ କଲେ ଯାଇକି ସେଇଟା ଖାଇବି, ଯଦି ଖାଇବି। କିନ୍ତୁ ମାଛ ମୁଣ୍ଡ କେହି ଖାଇବେନି। ଯଦି ଖାଇବେ, ବଡ଼ ବଡ଼ ମୁଣ୍ଡ ଖାଇବେ, ସେ ଛୋଟିଆ ମୁଣ୍ଡ ଖାଇବେନି। ତ ସେଥିପାଇଁ ମୁଁ କ'ଣ କଲି ନା, ମୁଁ ଚାଲ 2 ଦିନ ଯେତେବେଳେ ମୁଣ୍ଡ ଥିଲା, ମୁଁ ଆଜି ଗୋଟେ ଚାଲ ମାଛ ମୁଣ୍ଡକୁ କ'ଣ କରିବି ନା, ବହୁତ ସୁନ୍ଦର ଗୋଟେ ଘାଣ୍ଟ ବନେଇଦେବି, ଯେଉଁଟାକୁ କୁହନ୍ତି ବାଡ଼ିଆ ଘାଣ୍ଟ, ମାଛ ମୁଣ୍ଡ ପକେଇ ଛେଞ୍ଚଡ଼ା। ତ ତା ଦେହରେ ଦେଖନ୍ତୁ, ପୁରା ଅଜ୍ଞାନ ପରିବା ସବୁ ଦେଇଦେଇଛି। ଛୁଇଁ ନାଡ଼ି ଦେଇଛି, ଏଠି ଦେଇଦେଇଛି ଖୁମା ଆଳୁ ଦେଇଛି। ତ ଏବେ ଗରମ ନାହିଁ, ଏବେ ମୁଁ ପକେଇଛି ବାଇଗଣ, ବୋଇତାଳୁ, ବନ୍ଧାକୋବି, ଆଳୁ ଆଉ କଦଳୀ ସବୁ ରକମ ଦେଇକି ଗୋଟେ ଘାଣ୍ଟ ବନେଇ ଦେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଠି ମୁଁ ମାଛକୁ ପୁରା କ୍ଲିନ୍ କରି ଧୋଇ ଦେଇଛି। ତାକୁ ଟିକେ ହଳଦୀ ଗୋଳେଇ ଦେବି। ଗୋଳେଇ ସାରିକି ଏ ଘାଣ୍ଟଟା କରିସାରିଲା ପରେ ତାପରେ ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇକି ଆସି ସାରିଲା ପରେ ତାପରେ ସେଇଟା ମୋର ଗାଧୁଆ ପାଇଁ ରୋଷେଇଟି ପ୍ରସ୍ତୁତ କରିବି। ତ ଏବେ ପାଇଁ ମୁଢ଼ି ପାଇଁ ଏଇ ଆଇଟମ୍ଟି ମୁଁ ବନେଇବି। ସକାଳୁ ଆମର ପ୍ରଥମେ କ'ଣ ରୋଷେଇ ହେବ, ଯେଉଁଟାକି ମୁଢ଼ି ସହିତ ସମସ୍ତେ ଖାଇବେ? ତ ପ୍ରତ୍ୟେକ ଦିନ ଆମର ସକାଳୁ ଗୋଟେ ରୋଷେଇ ହୁଏ ସମସ୍ତେ ଖାଇବା ପାଇଁ, କିନ୍ତୁ ବେଳେ ଅଧେ ସେମିତି ମାନେ ହେଇପାରେନି। ତ ସବୁବେଳେ ସମାନ ହେବ ବୋଲି କଥା ନାହିଁ, ବେଳେ ଅଧେ ହେଇପାରେନି। ନହେଲେ ପ୍ରତ୍ୟେକ ଦିନ ଆମର ତରକାରୀ ଗୋଟେ ନିହାତି ହେବ। ତ ମୁଁ ସେଥିପାଇଁ ମୁଁ ଚାଲ ଏଗୁଡ଼ା, କାଲି ତ ସୋମବାର, ଆଜି ରବିବାର ଅଛି, ଯାହା ବି ହେଲେ ଆଉ ଘାଣ୍ଟ କଲେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଯେଉଁଟା କୁହନ୍ତି ସବୁ ପକେଇ ଗୋଟେ ଘାଣ୍ଟ, ବୁଟ ଡାଲି ବି ମୁଁ ଦେଇଦେଇଛି ତା ଦେହରେ। ଆଉ ସବୁ ପକେଇ ଗୋଟେ ଘାଣ୍ଟ କଲେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ମୁଁ ଚାଲ ସେଇଟାରେ ମୁଁ ଗୋଟେ ଘାଣ୍ଟ ପ୍ରସ୍ତୁତ କରିଦିଏ, ଯେଉଁଟାକି ସମସ୍ତେ ଖାଇଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ହେଇଯାଉ ଘାଣ୍ଟଟା। ଘାଣ୍ଟଟା ବସେଇ ଦେଇଛି ଆଉ ଘାଣ୍ଟଟା ହେଇଯାଉ। ଆଜି ମାନେ ଟିକେ ଥଣ୍ଡା ପାଗ କରିଛି, ବଢ଼ିଆ ଲାଗୁଛି ପାଗଟା, ବହୁତ ସୁନ୍ଦର ଲାଗୁଛି ପାଗ। ଆଉ କାଲି ରାତିରେ ଶୀତ ଶୀତ ଲାଗିଲା। ଏତେ ସୁନ୍ଦର ପାଗ, ଏମିତି ପାଗଟା ସବୁଦିନ ପୁରା ରଜ ପାଗ। ରଜ ତ ପାଖେଇ ଆସିଲାଣି। ଆଜି ହେଉଛି 28, 30 ତାରିଖ, 30 ତାରିଖ ହେଇଗଲା। ଆଉ 14ଟା ଦିନ ହେଉଛି ରଜ। ତ ରଜରେ ମୁଁ ଘରକୁ ଯିବି କି ନ ଯିବି, ମୁଁ ଯାହା ଭାବୁଛି। ଆମର ତ ସେପଟେ ରଜ ବହୁତ ଧୁମଧାମରେ ହୁଏ, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ। ମୁଁ ତ ଯିବି କି ନ ଯିବି, ମୁଁ ସେଟା ଭାବିକି ପୁରା କନଫ୍ୟୁଜ୍ ରହିଯାଉଛି। ଯାହା ଟିକେ ଯାଆନ୍ତି, ଇଏ ଭାଇନା ତ ଜମା ଛାଡ଼ୁନାହାନ୍ତି ଯିବା ପାଇଁ। ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ପିଲାମାନଙ୍କ ଜଞ୍ଜାଳ। ମାନେ ମୁଁ କହୁଛି ଅଙ୍କିତ ଥାଉ ଘରେ, ସେ ତା ଟ୍ୟୁସନ୍ ଯିବ, ହଁ ଆସିକି ନେବି ସେତିକି ନା ହେଇପାରିବି। ତା ଖାଇବା ପିଇବା ଦାୟିତ୍ୱ କିଏ ନେବ? ସେଟା ଗୋଟେ ଟେନସନ୍ ଗୋଟେ। କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ତ ପିଲାମାନଙ୍କ ପାଇଁ ନିଜର ଖୁସିକୁ ତ୍ୟାଗ କରତେ ପଡ଼ିବ। ମାନେ ଏଇ ଦିନରେ ସବୁ ତ୍ୟାଗ କରତେ ପଡ଼ିବ ତ ପିଲାମାନଙ୍କ ଖୁସି ପାଇଁ। ତ ନିଜର ଖାଇବା, ନିଜର ଶୋଇବା, ନିଜର ବୁଲାବୁଲି, ନିଜର ସବୁକିଛି ତ୍ୟାଗ କରତେ ପଡ଼ିବ। ଲାଷ୍ଟରେ କ'ଣ ପାଇବ ସେ ଉପରବାଲା ହିଁ ଜାଣେ କ'ଣ ପାଇବ। ଯେଉଁମାନେ ତ୍ୟାଗ କରି କ'ଣ ପାଇଛନ୍ତି, ସେମାନେ ହିଁ ଜାଣିଛନ୍ତି। ତ ଏଇଟା ଆମର କର୍ତ୍ତବ୍ୟ ଆଉ ସବୁ ମା ମାନଙ୍କର, ବାପାମାନଙ୍କର କର୍ତ୍ତବ୍ୟ, ଆମକୁ କରତେ ହିଁ ପଡ଼ିବ। ଆଉ ଏଇଟା ତ ଯୁଗେ ଯୁଗେ ଅଛି, ଆମେ କିଏ ଟିକେ ଅଧିକା ତ୍ୟାଗ କରୁଛି ପିଲାମାନଙ୍କ ପାଇଁ, କିଏ କମ୍ ତ୍ୟାଗ କରୁଛି। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ମୋର ହେଉଛି ଘାଣ୍ଟଟା ପ୍ରସ୍ତୁତ ହେଇଯାଉ। ତ କଣ୍ଟିନ୍ୟୁ କରି ଫ୍ରେଣ୍ଡ ମାନେ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଖାଇବେ ଅଜ୍ଞାନ ଘାଣ୍ଟ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୁଢ଼ି ସହିତ ଖାଇବେ। ଆମର ଏଠି ମୁଢ଼ି ସହିତ ମାନେ ଘାଣ୍ଟଟା ପୁରା ବହୁତ ଟେଷ୍ଟ ଲାଗେ ଆଉ ବଢ଼ିଆ ଲାଗେ। ତ ଆପଣମାନେ ବି ଘାଣ୍ଟଟା ବନେଇ ଥରେ ମୁଢ଼ି ସହିତ ଖାଆନ୍ତୁ। ମୁଢ଼ି ତ ପ୍ରାୟ ଲୋକ ଖାଇବା ଶିଖିନାହାନ୍ତି। ଆମ ସେପଟେ ସତ କହିବାକୁ ଗଲେ ମୁଢ଼ି କ'ଣ ମିଶେଇ ଖାଇଲେ ଟେଷ୍ଟ ଲାଗେ, ବଢ଼ିଆ ଲାଗେ, ଆମର ଏଇପଟରେ ହିଁ ଜାଣିଛନ୍ତି, ମୟୂରଭଞ୍ଜ ପଟରେ। କିନ୍ତୁ ଆମ ଭଦ୍ରକ ପଟେ ସେମିତି ନାହିଁ। ଆମର ତ ସକାଳୁ ହେଲେ ରୁଟି, ନହେଲେ ପିଠା ହୁଏ। ରୁଟି ପ୍ରାୟ ଆମ ଘରେ ତ ପିଠା ହୁଏନି, ରୁଟି ହୁଏ। ସକାଳୁ ଉଠିଲେ ରୁଟି। ଆଉ ଏ ବେଶୀ ଆମର ଏ ହୁଏ ନାହିଁ, ମୁଢ଼ି ଫୁଡ଼ି ନଥାଏ ସେମିତି। କେତେବେଳେ କେମିତି ମୁଢ଼ି ଆସେ, ନହେଲେ ନାହିଁ। ଏବେ ଏଇପଟେ ଯେଉଁ ମୁଢ଼ି, ସେ ମୁଢ଼ି ଆମର ସେପଟେ ମିଳେ ନାହିଁ ବେଶୀ ମୁଢ଼ି। ତ ଚାଲନ୍ତୁ ମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆମ ଭିଡ଼ିଓ ଆପଣମାନେ କେଉଁଠି ଦେଖୁଛନ୍ତି, ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓରେ ଲେଖିଦିଅନ୍ତୁ କମେଣ୍ଟରେ ଜୟ ଜଗନ୍ନାଥ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ମୁଁ ଏଇଟା ସବୁ ବନେଇକି ରେଡ଼ି କରିଦିଏ। କରିସାରିଲା ପରେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୋର ବର୍ତ୍ତମାନ ପାଇଁ ଘାଣ୍ଟଟି ରେଡ଼ି ହେଇ ଆସିଲାଣି। ସବୁ ଯାକ ମସଲା ଦେଲି, ମସଲା ଦେଇ ସବୁ ଯାକ ମୁଣ୍ଡକୁ ବର୍ତ୍ତମାନ ପାଇଁ ପକେଇଦେଲି। ବର୍ତ୍ତମାନ ପାଇଁ ରେଡ଼ି ହେଇ ଆସିଲାଣି ମୋର ମୁଣ୍ଡଟି। ମୁଁ ମୋର ଘାଣ୍ଟି ଦେଲି ଆଉ ମୁଣ୍ଡଟି ମୁଁ କଷିଦେଲି। ଏବେ ମୁଁ ପରିବା ଯେଉଁ ସିଝେଇ ରଖିଛି, ଏବେ ତା ଦେହରେ ଦେବି।
ତେବେ ସବୁ ଯାକ ପରିବା ସିଝେଇ ରଖିଥିଲି, ତା ଦେହରେ ଦେଇଦେଲି। ପାଣିଟା ମରିଗଲା ପରେ ଘାଣ୍ଟଟା ପୁରା ମାନେ କହୁଛନ୍ତି ବେଶୀ ହେଇଗଲା, କଢ଼ାଟା ମାନେ ଛୋଟ ହେଇଗଲା, ପରିବା ଅଧିକା ହେଇଗଲା। ତ ସୋମବାରର ରୋଷେଇ ଟେନସନ୍ ବହୁତ, ସୋମବାର ମଙ୍ଗଳବାର ଖାସ କରି ମୋର ରୋଷେଇ ଟେନସନ୍ ବହୁତ। ତ ନେଇ ଆସିଛି ଆଜି ହେଉଛି ଶାଗ, ସୁଜୁନା ଶାଗ। ତ ଆମ ଘରେ ସୁଜୁନା ଶାଗ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆଉ ଖାସ କରି ନଡ଼ିଆ ଦେଇକି କଲେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ନଡ଼ିଆ କେଉଁଠୁ ପାଇବି, ସବୁବେଳେ ନଡ଼ିଆ ପକେଇକି କରିବୁ, ତଥାପି ଏମିତି ବି ସିମ୍ପଲ୍ ବି ବହୁତ ଭଲ ପାଆନ୍ତି। ଆଉ ଯାହା ଘରେ ସାଧା ମାନେ ଖାଇତେ ଲୋକ ଭଲ ପାଆନ୍ତି, ତ ତାଙ୍କ ଘରେ ସୋମବାର କ'ଣ ଗୁରୁବାର କ'ଣ କିଛି ନାହିଁ। କିନ୍ତୁ ଆମ ଘର ଗୋଟେ ଏମିତିକା ଯେ ତ ବିନା ଆଇଁଷରେ କାହାକୁ ରୁଚିବନି। ତ ସେଥିପାଇଁ କ'ଣ କରିବୁ, ସେ ଗୋଟେ ଟେନସନ୍। ଆପି ତ ଖାଉନି, ଆଗରୁ ଆପି ଖାଇଦେଉଥିଲା। ଆପି ଗୋଟେ ଛୁଆ, ସିଏ ବି ଖାଉନି, ତା ସବୁଦିନ କହିଦେବ ମଟନ୍ ଚିକେନ୍ ଦରକାର ମୋର। ହଁ, ତ ସେଥିପାଇଁ କ'ଣ ସେ କରିବ ମୁଁ ଆଜି ତ ପଖାଳ। ବହୁତ ଜୋର ଖରା ଏପଟେ କରିଛି, ଏଇ 2 ଦିନ ବର୍ଷା ହେଲା, ଆଜି ବହୁତ ଜୋର ଖରା କରିଛି। ଖାଲି ବାହାରୁ ଗଲାବେଳକୁ ଖାଲି ଚାଉଁ ଚାଉଁ ଲାଗିଯାଉଛି। ତ ମୁଁ କହିଲି ଚାଲ ଆଜି ଗୋଟେ ଶାଗ ବନେଇଦେବା, ଆଉ ବୁଟ ଡାଲି ପକେଇ ତାକୁ ଗୋଟେ ଆଜି ଗୋଟେ ପପିଆ ବୁଟ ଡାଲି ତାକୁ ଗୋଟେ ଘାଣ୍ଟ ବନେଇଦେମି। ଏତିକି ବନେଇନି, ଆଜି ପଖାଳ ଖିଆଯିବ। ତ ଚାଲନ୍ତୁ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗେ ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ କାହାକୁ ସୁଜୁନା ଶାଗ ଖାଇବା ପାଇଁ ଭଲ ଲାଗେ? ତ ସବୁ ଗୃହିଣୀମାନଙ୍କୁ ତ ବହୁତ ପସନ୍ଦ ଥିବ ଶାଗ, ସେ ଯେକୌଣସି ଶାଗ ହଉ। ପ୍ରାୟ ବି ଗୃହିଣୀ ଅଛନ୍ତି ନା, ତାଙ୍କୁ ଶାଗ ହିଁ ଭଲ ଲାଗେନି, ଶାଗ ଖାଇତେ ଭଲ ପାଆନ୍ତିନି, ପଖାଳ ଖାଇତେ ବି ଭଲ ପାଆନ୍ତିନି। ଆଉ କିଛି ଗୃହିଣୀ ଅଛନ୍ତି ନା, ସବୁ ଖାଉଥିବେ ଲୁଚି ଲୁଚି, କିନ୍ତୁ ଲୋକଙ୍କ ଆଗରେ ନାଟକ କରୁଥିବେ ମୁଁ କିଛି ଖାଇନି। ଆଉ ମୋତେ ନା ପଖାଳ ଜମା ବି ପସନ୍ଦ ନୁହେଁ। ପଖାଳ କେମିତି ଯେ ତୁମେ ସବୁ ଖାଉଛ, କେମିତି ବାବା ସବୁଦିନ ପଖାଳ ଖାଉଛ? ମୁଁ କିନ୍ତୁ ପଖାଳ ମୋତେ ପସନ୍ଦ ନୁହେଁ, କିନ୍ତୁ ସେଇ ଲୋକଟା ଲୁଚି ଲୁଚି ନା ବେଲେ ପଖାଳ ବି ଖାଉଥିବ ତ, କିନ୍ତୁ ଲୋକଙ୍କ ଆଗରେ କହୁଥିବେ ମୁଁ ପଖାଳ ମୋତେ ପସନ୍ଦ ନୁହେଁ। ମୋର ଆଗରେ ଯାହା ପଛରେ ମୁଁ ଖାଏ, ମୁଁ କହିଦେବି ମୁଁ ପଖାଳ ଖାଏ। ମୁଁ ତ ପ୍ରାୟ ଟାଇମ୍ରେ ମୁଁ ମୋର ହେଉଛି ପଖାଳ ଖାଇବା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର। ମୋତେ ପଖାଳ ବହୁତ ଭଲ ଲାଗେ। ତ ଆମେ ଯେତେବେଳେ ସ୍କୁଲ ବି ଯାଉଥିଲୁ, ଆମେ ପଖାଳ ଖାଇଦେଇ ପଳଉ। ପଖାଳ ଆଳୁ ପୋଡ଼ା, ରାତିରେ ଆଳୁ ପୋଡ଼ା ହେଇଥିବ। ଆମେ ଯେଉଁ ରୁଟି ହେଇଥାଏ, ରୁଟି ହେଇଥିବ ତ ମା ତାଙ୍କର ଆଳୁ ପୋଡ଼ି ଦେଇ ରଖିଦେଇଥିବେ, ବାସି ଆଳୁ ପୋଡ଼ା, ସିଏ ଯେଉଁ ଟେଷ୍ଟ, ସିଏ ତାକୁ ବହୁତ ବଢ଼ିଆ ଲାଗେ। ଆମେ ତାକୁ ବି ଖାଇକି ଆମେ ଯାଉ। ଆଉ ମା ତାଙ୍କର ବଡ଼ି ପୋଡ଼ି ଦେଇଥିବେ, ବଡ଼ି ପୋଡ଼ିକି ଶୁଖୁଆ ପୋଡ଼ି ଦେଇଥିବେ, ଡବାରେ ପୁରେଇ ରଖିଦେଇଥିବେ, ସେମିତି ଟାଣୁଥିବ। ସକାଳୁ ସକାଳୁ ଟାଣିଦେବା, ଟାଣି ଦେଇକି ଆମେ ସ୍କୁଲ ଯାଉ। ତ ବିଭିନ୍ନ ପ୍ରକାରର ମାନେ ମଣିଷ ମଣିଷ, ଖାସ୍ କରିକି ପୁଅ ପିଲାଙ୍କ ଠାରୁ ଝିଅ ପିଲାଙ୍କର ମାୟା ବହୁତ, ମାୟା ବହୁତ, ଆଉ ବହୁତ ଅଭିନୟ ସେମାନେ କରିପାରନ୍ତି, ଆଉ ବହୁତ ସେମାନେ ଛଳନା ବି କରିପାରନ୍ତି ପୁଅ ଛୁଆଙ୍କ ଠାରୁ। ପୁଅ ପିଲାଙ୍କର ପ୍ରାୟ ଦେଖିବେ ସରଳ ସେମାନେ ବେଶୀ, ତାଙ୍କର କୌଣସି ନଥାଏ, କୌଣସି କପଟ ନଥାଏ ଆଉ କିଛି ନଥାଏ। କିନ୍ତୁ ଏଇ ଝିଅ ପିଲାଙ୍କର ବାପରେ, ସ୍ତ୍ରୀ ଲୋକ ନାମା ହିଁ ପ୍ରାୟ ଦେଖିବେ ବହୁତ ଛଳନା, ବହୁତ ଚାଲାକ। ଏ କୁହନ୍ତି ନା ହାତେ ମାପିକି ଚାଖଣ୍ଡେ, ସେମାନେ ହାତେ ମାପିକି ନା ଗୋଟେ ଆଙ୍ଗୁଳି ବି ସେମାନେ ଚାଲିବେ, ବହୁତ ମାନେ ଭାବିଚିନ୍ତି, ବହୁତ ଚାଲାକ। ଗୋଟେ ଗୋଟେ ବି ଅଛନ୍ତି ସ୍ତ୍ରୀ ଲୋକ, ମାନେ କ'ଣ ଝିଅ ଛୁଆ ଅଛନ୍ତି ସବୁ ଚାଲାକ ନୁହନ୍ତି, ମାନେ ସମସ୍ତଙ୍କ କଥାରେ ସେମାନେ ଇମୋସନାଲ୍ ହେଇଯାଆନ୍ତି। ଆଉ ବି ଆମେ ମାନେ ଝିଅ ଜାତି ହିଁ ସେଇଆ। ତ ମୁଁ ସେ ଝିଅ ଜାତିରେ ହିଁ ମାନେ ମୁଁ ଦେଖୁଛି ସମସ୍ତଙ୍କର ଚାଲି ଚଳନ, ତାଙ୍କ କଥାବାର୍ତ୍ତା। ପ୍ରାୟ ଦେଖିବେ ପ୍ରାୟ ନାରୀ ହିଁ ହେଉଛି ଖରାପ ପୁରୁଷଠାରୁ। ପୁରୁଷ ମାନେ ସେମାନେ ଏତେ ଛନ୍ଦ କପଟ ଜାଣିନଥାନ୍ତି, କିନ୍ତୁ ନାରୀ ବାବା, କୁହନ୍ତି ନା କଥା, ନାରୀ କା ମାୟା କୋଇ ନେଇ ପାୟା, जो पाया वो ପସ୍ତାୟା। ବହୁତ ଡେଞ୍ଜର। ସବୁ ନାରୀ ନୁହନ୍ତି, କିଛି ବି ଅଛନ୍ତି ବହୁତ ଶାନ୍ତ ଶିଷ୍ଟ ସରଳ ନର୍ମ ଭଦ୍ର ବି ଅଛନ୍ତି। କିଛି ବି ଅଛନ୍ତି ବହୁତ ଦୁଷ୍ଟ ଦୁର୍ଦ୍ଦାନ୍ତ, ବହୁତ ଖଳନାୟକ। ଯେଉଁ କୁହନ୍ତି ନା ଫିଲ୍ମ ମାନେ ଖଳନାୟକ, ସ୍ତ୍ରୀ ଲୋକଟା ହିଁ ପ୍ରାୟ ଅଛନ୍ତି ଖଳନାୟକ। ନାନ୍ଦର କଥା କହିବେ, ଚୁଗୁଲି କଥା କହିବେ, ଏମିତି ବି ଅଛନ୍ତି। ଅଛନ୍ତି ମାନେ ବହୁତ ବହୁତ ଗୁଣରେ ମାନେ ସେମାନେ ହେଉଛି ଆଗରେ ଅଛନ୍ତି। ତ ଚାଲନ୍ତୁ, ମୁଁ ଶାଗ ଫାଗ ସବୁ ଛଡ଼େଇ ଛଡ଼ା ସାରେ। ଆଜି ସକାଳୁ ଉଠି ଗାଧେଇ ସାରିଲିଣି। ଗାଧେଇ ଠାକୁର ପୂଜା କରି 8ଟା ହେଲା ବେଳକୁ ମୋ ପୂଜା ପୂଜା ସରି, ଲୁଗା କଚା ସରି, ସବୁ କାମ ମୋର ସରିଯାଇଛି। ଘର ଫର ମୁଁ ସବୁ ଆଜି ପୋଛିଦେଲି, ସବୁ କାମ ସରିଗଲା, ଖାଲି ରହିଲା ଆଜି ରୋଷେଇ। ଆଜି ଗୋଟେ ଜାଗାକୁ ଆମେ ବାହାରିକି ଯିବା ପାଇଁ, କେଉଁଠିକି ଯିବା ତ କହିଲା ବେଳକୁ ଯାଇ ହେଉନି। ତ କେଉଁଠିକି ଯିବା ଦେଖିବା, ସେ ଭାଇନାଙ୍କ ଟାଇମ୍ ହୁଏ ଯିବା ତ ଦେଖାଯିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଗଲେ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ନ ଯିବି ଯଦି କେମିତି ସେୟାର କରିବି? ମୁଁ ଯେ କହିଦେବି ଯିବି ବୋଲି, ଦେଖିଲା ବେଳକୁ ଯାଇପାରିବିନି। ତ ଆପଣମାନେ ମୋତେ କହିବେ କହୁଥିଲା ଯେ ବୋଲି, ଦେଖିଲା ବେଳକୁ ତ ସେଥିପାଇଁ ନା, ମୁଁ ଆଗେ ଯଦି ଯିବି, ଯଦି ଫାଇନାଲ୍ ହୁଏ ଯିବି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ନ ଯିବି କାହିଁକି ସେୟାର କରିବି? ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ସବୁ ଶାଗ ଫାଗ ଛଡ଼େଇ ଏବେ ଏଇ ଦିନିଆ ନା ଶାଗଟା ବହୁତ ବଢ଼ିଆ ଲାଗେ। ଖରାଦିନିଆ ଏଇ ଯେଉଁ ବର୍ଷା ଟିକେ ଟିକେ ହେଉଥିବ, କହଳି କହଳି ଶାଗ ହେଇଥିବ, ସେଇ ଶାଗଟା ଭଲ ଲାଗେ। ଆଉ ବେଶୀ ବର୍ଷା ହେଲେ ନା ପୋକ ଲାଗେ, ପୋକ ମାନେ ଯେଉଁ ସେଁ ଭଳିଆ ସେ ପୋକ ଲାଗିଯାଏ, ଖାଇବା ପାଇଁ ଟିକେ ବିଷାକ୍ତ ହେଇଯାଏ, ଖାଇ ହୁଏନି। ତ ଆପଣମାନେ ତ ଆପିର ପାଠପଢ଼ା ଦେଖିଲେ, ଆପଣମାନେ ଦେଖିଲେ ତା ପାଠପଢ଼ା। ଆପଣମାନେ, ମୁଁ ବେଳେବେଳେ ନା ତା ପାଠପଢ଼ା ଦେଖିକି ମୋ ମୁଣ୍ଡ କ'ଣ ହେଇଯାଏ, ମାନେ ସେ କିସ ଯେ ପାଠ ଲେଖେ, କିସ ଯେ କରେ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ମୁଁ କାଲି ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ମାନେ କିସ ଯେ ସେ ଲେଖିଛି। ମୁଁ ତାର ଲେଖା ଦେଖିକି ମୁଁ ପୁରା ଘରେ ଲେଖିଛି କେତେ ସୁନ୍ଦର, କିନ୍ତୁ ଟ୍ୟୁସନ୍ରେ ଲେଖିଛି ଏଇରକମ। କିସ ଯେ କରିବ, କୁହନ୍ତି ନା ନିଜ ଘରେ କୁହନ୍ତି ନା ବାଘ, ବାହାରେ ଗଲେ କୁକୁର, ଇଏ ସେଇଭଳିଆ କଥା ଯେ। ଘର ଭିତରେ ପଡ଼ିଆରେ ତ ମୁଁ ସବୁ କରିଦେବି, କିନ୍ତୁ ମଇଦାନକୁ ଗଲାବେଳକୁ କିଛି ନାହିଁ, ଫୁସ୍। ଇଏ ତା ହାପିର ସେଇ ଅବସ୍ଥା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଆପଣମାନଙ୍କର ଆଣ୍ଠୁ ଗଣ୍ଠି ବଥା ହେଉନି, ବଢ଼ିଆ ଗୋଟେ ମାନେ ରାମବାଣ କହିବାକୁ ଗଲେ ମାନେ ଭୁଲ ହେବନି। ତ ସେମିତିରେ ଗୋଟେ ଆଜି ଗୋଟେ ବହୁତ ଯେଉଁମାନଙ୍କ ଆଣ୍ଠୁ ଗଣ୍ଠି ବାତ ମାନେ ବଥା ହୁଏ, ତ ଏବେ ତ ବର୍ଷା ଦିନ, ଶୀତ ଦିନରେ ବହୁତ ଜୋରେ ବଥା ହୁଏ, ଖାସ୍ କରିକି ବର୍ଷା ଦିନରେ। ତ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ପତ୍ରରେ ନାଁ କହିବି, ଯେଉଁଟାକି ଆପଣମାନେ ସେଇଟା ଖାଇଲେ, ତ ଆମ ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଛି, ଆପଣମାନେ ବି ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ତ ଏଇ ଭିଡ଼ିଓଟା ଆପଣମାନେ ଦେଖିବେ ନିହାତି। ଆଉ ଏଇ ପତ୍ରଟା ସବୁ ଜାଗାରେ ମିଳେ, ଆରାମସେ ସବୁ ଜାଗାରେ ମିଳିଯିବ। କିନ୍ତୁ କାହାର ମାନେ ପାଖରେ ହେଇଥାଏ, କାହାର ଦୂରରେ ହେଇଥାଏ, କିଏ ଜାଣିଥାଏ, କିଏ ଜାଣିନଥାଏ, କିନ୍ତୁ ମିଳିଯିବ। ଇଏ ହେଉଛି ଗନ୍ଧୁଆଳି ପତ୍ର। ତାକୁ ମୁଁ କାଟି ଦେଇଛି। ଗନ୍ଧୁଆଳି ପତ୍ରକୁ ମାନେ ସକାଳୁ ଖାଲି ପେଟରେ ତାକୁ କ'ଣ କରିବେ ନା, 5 6ଟା ପତ୍ରକୁ ଚୁବେଇକି ଖାଇବେ। ଚୁବେଇକି ଖାଇବେ, ଖାଲି ପେଟରେ ଚୁବେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଯଦି ଆପଣମାନେ ଆକୁ ଉଷୁନା ଚାଉଳରେ ପିଠା ନ କରିପାରୁଛନ୍ତି, ଯଦି ଆପଣମାନେ ପିଠା କରିପାରୁନାହାନ୍ତି, ତ ଆପଣମାନେ କେମିତି ଖାଇବେ? ତ ଆପଣମାନେ ତାକୁ ଖାଲି ପେଟରେ ତାକୁ ଏମିତି ପତ୍ରକୁ ଚୁବେଇକି ବି ଆରାମସେ ଆପଣମାନେ ଖାଇପାରିବେ, ଯେଉଁଟାକି ଆପଣମାନେ ଦେଖିବେ ଗୋଟେ ସପ୍ତାହ ଆପଣମାନେ ଖାଇବେ। ଗୋଟେ ଥରେ ଖାଇଦେଲେ ଯେ ଆପଣମାନେ ଛାଡ଼ିଯିବ ସେମିତି କିଛି ନାହିଁ। ତ ଆପଣମାନେ ଗୋଟେ ସପ୍ତାହ ନିହାତି ଖାଇବେ, ଖାଲି ପେଟରେ ସକାଳୁ ଖାଇବେ, ଦେଖିବେ ଆରାମସେ ଆପଣମାନଙ୍କର ଗୋଟେ ସପ୍ତାହ ଭିତରେ ଆପଣମାନଙ୍କ 100ରୁ 80 ଭାଗ ଆପଣମାନଙ୍କ ଆଣ୍ଠୁ, ଗୁଇଠି, ପାଦ, ଯଦି ଯେଉଁଠି ଅଣ୍ଟା ବଥା ଚୁଟକିରେ ଭଲ ହେଇଯିବ। ଏଇଟା ନିହାତି ଆପଣମାନେ ଦେଖିବେ, ଥରେ ଟ୍ରାଏ କରିବେ। ଆର ପତ୍ରର ନାଁ ହେଲା ଗନ୍ଧୁଆଳି ପତ୍ର। କିନ୍ତୁ ପତ୍ରଟି ଭାରି ବାସ୍ନା। ନାଁଟି ତା'ର ଗନ୍ଧୁଆଳି, କିନ୍ତୁ ସତରେ ବହୁତ ବାସେ। ପ୍ରାୟ ଲୋକ ଆକୁ ବହୁତ ଘୃଣା ବି କରନ୍ତି ମାନେ ବାସ୍ନା ପାଇଁ। କିନ୍ତୁ ଆଉ ଥରେ ତାକୁ ନା ପିଠା କରିଦେଲା ପରେ ଆଉ ବାସ୍ନା ହୁଏନି। ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ ଉଷୁନା ଚାଉଳ ପକେଇଛି। ଆକୁ ଉଷୁନା ଚାଉଳରେ ହିଁ ପିଠାଟା ବନେ। ଅରୁଆ ଚାଉଳ ଯଦି ଆପଣମାନେ ଚାହିଁବେ, ଏଠି ମୁଠେ ଦେଇଦେବେ। ମୁଁ ଏଠି ଅରୁଆ ଚାଉଳ ଦେଇନି, ଖାଲି ଉଷୁନା ଚାଉଳ। ଏଠି ମୁଁ ପେଷ୍ଟ ବନେଇକି ରଖୁଛି, ଯେଉଁଟାକି ମୁଁ ବର୍ତ୍ତମାନ ପାଇଁ ତାକୁ ପିଠା ବନେଇବି। ବହୁତ ବଢ଼ିଆ ଲାଗେ ପିଠାଟି। ଆଉ ଦେଖନ୍ତୁ, ମୁଁ ତାକୁ ଏମିତି କଲର୍ ତାର ହେଇଛି, କଳା କଳା କଲର୍। ଆଉ ମୁଁ ତାକୁ ଉଷୁନା ଚାଉଳ ଆଉ ମିକ୍ସ କରିକି ବି କିଛି କରୁଛି, ଖାଲି ବି କରୁଛି। ଛୋଟ ଗ୍ରାଇଣ୍ଡରଟା କରୁଛି, ତ ସେଇଥିପାଇଁ ଟିକେ ଅଳ୍ପ ଅଳ୍ପ ଦେଇକି କରୁଛି। ଆଉ ତ ଚାଲନ୍ତୁ, ମୁଁ ସବୁ ଯାକ ପେଷ୍ଟ ବନେଇଦିଏ। ତାକୁ ପେଷ୍ଟ କରିକି ସନ୍ଧ୍ୟାବେଳେ ପିଠା ଯେତେବେଳେ କରିବେ, ସନ୍ଧ୍ୟାବେଳେ କରିବେ, କରି ସନ୍ଧ୍ୟାବେଳେ ଖାଇବେ। ଖାଇବେ, ଦେଖିବେ ଆପଣମାନଙ୍କର ଗୋଟେ ଦିନ ବି ଆପଣମାନେ ଜାଣିପାରିବେ ଯେ ଆପଣମାନେ କେତେ ଭାଗ ଆପଣମାନଙ୍କ ଅଣ୍ଟା, ଆଣ୍ଠୁ ବଥା ଛାଡ଼ିଯାଇଛି। ମାନେ ଥରେ ଯଦି ଆପଣମାନେ ଖାଇବେ, ଥରକରେ ବି ଆପଣମାନେ ଜାଣିପାରିବେ। କିନ୍ତୁ ଗୋଟେ ସପ୍ତାହରେ ଖାଇଲେ ଆରାମସେ ଆପଣମାନଙ୍କର ବହୁତ କିଛି ବଥା ଛାଡ଼ିଯିବ। ତ ଚାଲନ୍ତୁ ମ୍ୟାଡ଼ାମ୍, ମୁଁ ବର୍ତ୍ତମାନ ସବୁ ମୁଁ ପେଷ୍ଟ କରିଦିଏ। ଆମର ତ ଏଇ ପିଠାଟା ପ୍ରାୟ ଟାଇମ୍ରେ ଆମର ହୁଏ, ଖାସ୍ କରି ବର୍ଷା ଦିନିଆ। ବର୍ଷା ମାନେ ଖରା ଚାଲି ଯାଉଥିବ, ବର୍ଷା ହେଉଥିବ, ତ ସେଇ ଟାଇମ୍ରେ ଏଇ ପିଠାଟା ଆମର ହେଉଛି ବେଶୀ ହୁଏ। ତ ଚାଲନ୍ତୁ ମ୍ୟାଡ଼ାମ୍, ମୁଁ ବର୍ତ୍ତମାନ ପାଇଁ ସବୁ ଯାକକୁ ପେଷ୍ଟ ବନେଇ ଦିଏ। ଆଉ ସନ୍ଧ୍ୟା ବେଳକୁ କେମିତି ମୁଁ ପିଠାଟି ପ୍ରସ୍ତୁତ କରୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି।